Hi friends, welcome to my channel Divyansh Classes. ତ ସାଙ୍ଗମାନେ, ମାତ୍ର ଆଉ କିଛି ଦିନ ପରେ ତୁମର OTET 1 ତାରିଖ ହେବାକୁ ଯାଉଛି। ତେଣୁକରି ସେଥିପାଇଁ ଗୋଟେ ସର୍ଟ ୱାନ୍ ମାର୍କ ଯେମିତି ତୁମେ କଭର୍ କରିବ, ସେଥିପାଇଁ 4-5 ମିନିଟ୍ର ଗୋଟେ ଭିଡ଼ିଓ, କିଛି କ୍ୱେଶ୍ଚନ୍ ଆଣିଛି, ମୁଁ ପ୍ରାକ୍ଟିସ୍ କରିବି। ଠିକ୍ ଅଛି। ଗୋଟେ କ୍ୱେଶ୍ଚନ୍ ତୁମେ ପ୍ରତିବର୍ଷ ଦେଖୁଥିବ, ଏଇ ମାନେ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ତୁମେ ନିହାତି ଭାବରେ ଦେଖିବାକୁ ପାଇବ। କ'ଣ ସେଇଟା ନା ସିନ୍ସର ଆଉ ଫର୍ର। ଠିକ୍ ଅଛି। ସିନ୍ସ ଆଉ ଫର୍ ଏ ଦୁଇଟା ଜିନିଷର ମାନେ ବ୍ୟବହାରକୁ ନେଇକରି ପ୍ରତିବର୍ଷ ଗୋଟେ ଗୋଟେ କ୍ୱେଶ୍ଚନ୍ ତୁମର ଆସୁଛି। ତ ସେଇ ରିଲେଟେଡ଼ ଆମେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବା, ଯେଉଁଦ୍ୱାରା କି ଆଉ ସେଇ ମାର୍କ ଆମର ମାନେ ଫେଲ୍ ହେବାର ଚାନ୍ସ ହିଁ ରହିବ ନାହିଁ। ଠିକ୍ ଅଛି। ତ ଯାହା ଯାହାର ବି ମିସ୍କନସେପସନ୍ ଅଛି, ତାର ସବୁ ଦୂର ହେଇଯିବ। ଏ କିଛି କ୍ୱେଶ୍ଚନ୍ ଆଣିଛି ମୁଁ ଏ ରିଲେଟେଡ଼, ତାକୁ ପ୍ରାକ୍ଟିସ୍ କରିଦେବା। ଠିକ୍ ଅଛି। ତ ଦେଖ ପିଲେ, "He has been reading this book dash the last 3 year." ଦେଖ ପିଲେ, ଏଠି ଲାଷ୍ଟ 3 ଇୟର୍ କଥା କହୁଛି, ହଁ ନା ନାହିଁ? ମୁଁ ସବୁବେଳେ କୁହେ, ଏବେ ବି କହୁଛି, ଯଦି ତୁମକୁ ମାନେ ପିରିୟଡ଼ ଅଫ୍ ଟାଇମ୍ ଦେଖାଇ ଦେଉଛି, ପିରିୟଡ଼ ଅଫ୍ ଟାଇମ୍ ବୋଇଲେ କ'ଣ? ଏଠି ଦେଖ, କହିଦେଲା ଲାଷ୍ଟ 3 ଇୟର୍ ମେନସନ୍ କରିଦେଲା କେତେ ବର୍ଷ। ତ ସେଇ କ୍ଷେତ୍ରରେ ତୁମେ ସବୁବେଳେ କାହା ପାଖକୁ ଯିବ? ଫର୍ ପାଖକୁ ଯିବ। ଓକେ। ତ ଏଠି ତୁମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫର୍ ହେଇଯିବ। ବୁଝି ହେଉଛି? ଆଉ ସବୁବେଳେ ଟିକେ ଧ୍ୟାନ ଦେବ, ହେଜ୍ ବିନ୍ ଏ ମାନେ ପରଫେକ୍ଟ ପ୍ରୋଗ୍ରେସିଭ୍, ବୁଝି ହେଉଛି ନା ନାହିଁ? ମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯେଉଁଟା ଆମେ କହୁଛେ, ସେଥିପାଇଁ ସବୁବେଳେ ତୁମେ କାହାକୁ ଫଲୋ କରିବ ନା ଏଇ ସିନ୍ସ ଫର୍କୁ ଫଲୋ କରିବ। ଆଉ ସିନ୍ସ ଫର୍ରୁ ମାନେ କେଉଁଟା କେଉଁଥିରେ ହେବ, ସେଇଟା ତ ମୁଁ ତୁମକୁ ବୁଝାଇବା ପାଇଁ ଏଇ କ୍ୱେଶ୍ଚନ୍ ସବୁ ଆଣିଛି। ସବୁବେଳେ ମନେ ରଖିବ, ଯଦି ପିରିୟଡ଼ ଅଫ୍ ଟାଇମ୍କୁ ଦେଖାଉଛି, ମାନେ 2 ବର୍ଷ, 4 ବର୍ଷ, 8 ବର୍ଷ, 10 ବର୍ଷ କି 2 ଦିନ କି 4 ଘଣ୍ଟା କି 5 ଘଣ୍ଟା କି 2 ମାସ କି 8 ମାସ କି 3 ଦିନ କି 4 ଦିନ, ଯାହା କିଛି ହଉ, ଏମିତି ଯଦି ତୁମକୁ ପିରିୟଡ଼ ଅଫ୍ ଟାଇମ୍ ଦେଖାଇଦେଲା, ତାହେଲେ ତୁମେ କ'ଣ କରିବ ନା ୟାକୁ ଫର୍ କରିବ। ଓକେ। ଆଉ ଯଦି ତୁମକୁ ପଏଣ୍ଟ ଅଫ୍ ଟାଇମ୍ ଦେଖାଇଲା, ମାନେ ସେଇ ଜାଗାରେ ତୁମେ କ'ଣ କରିବ ନା ସିନ୍ସ କରିବ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, "My younger brother has been sleeping 8 hours." 8 hour କଥା କହିଛି, ତ ଏଠି ବି କ'ଣ ଆସିଲା ଆମର? ଫର୍ ଆସିଲା। ଓକେ। ଠିକ୍ ସେମିତି, "My wife has been working dash 5 o'clock this morning." Dash 5 o'clock ଅଛି। ଦେଖ, ମାନେ 5ଟାରୁ, 5ଟା କଥା କହିଛି ଏଠି, ପିରିୟଡ଼ ଅଫ୍ ଟାଇମ୍କୁ ଦେଖେଇ ନାହିଁ। ଠିକ୍ ଅଛି। ପଏଣ୍ଟ ଅଫ୍ ଟାଇମ୍କୁ ଦେଖେଇଛି। ତ ଏଠି କ'ଣ ଆସିବ ତୁମର? ସିନ୍ସ ଆସିବ। ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ question, "They have not been here dash 2 weeks." 2 weeks ମାନେ କେତେ ୱିକ୍ସ, ସେଟା ତୁମର ପିରିୟଡ଼ଟା ଦେଖେଇ ଦେଇଛି 2 ୱିକ୍ସ। ତ ଏଠି ତୁମର କ'ଣ ହେଇଯିବ ନା ଫର୍ ହେଇଯିବ। ଓକେ। ତାପରେ ଦେଖ, "Your classmate has been ill dash a long time." ପିରିୟଡ଼ଟାକୁ ଦେଖିଛି ଲଙ୍ଗ୍ ଟାଇମ୍, ସର୍ଟ ଟାଇମ୍, ଠିକ୍ ଅଛି ନା ନାହିଁ? ତ ଏଠି ବି ତୁମର ଫର୍ ହେଇଯିବ। ଓକେ। ତାପରେ ଦେଖ, "It has been raining dash yesterday morning." ମାନେ ୟେଷ୍ଟରଡେ ମର୍ଣ୍ଣିଂ, କାଲି ସକାଳ ଠାରୁ ଏଠି କହୁଛି, କାଲି ସକାଳ ଠାରୁ, ଅର୍ଥାତ୍ ପଏଣ୍ଟ ଅଫ୍ ଟାଇମ୍ଟା କହିଛି, ହଁ ନା ନାହିଁ? ତେଣୁ ଏଠି କ'ଣ ହେଇଯିବ ନା ସିନ୍ସ ହେଇଯିବ। ଓକେ। ତାପରେ ଦେଖ, "I have been writing this book dash last November." Last November ମାନେ ନଭେମ୍ବରରୁ, ବୁଝି ହେଉଛି? ତ ଏଟା ବି ତୁମର ପଏଣ୍ଟ ଅଫ୍ ଟାଇମ୍, ଏଠି ବି କ'ଣ ହେଇଗଲା? ସିନ୍ସ ହେଇଗଲା। ତାପରେ ଦେଖ, "We have been waiting here dash an hour and half." ମାନେ ଦେଖ, ଏଠି ମାନେ ତୁମକୁ ମାନେ କହିଦେଲା, ପିରିୟଡ଼ ଅଫ୍ ଟାଇମ୍ଟା କହିଦେଲା, ଏନ୍ ଆୱାର ଆଣ୍ଡ ହାଫ୍, ଅର୍ଥାତ୍ ଦେଢ଼ ଘଣ୍ଟା ହେଲା ୱେଟିଂ କରିଛି। ଠିକ୍ ଅଛି। ତ ଦେଢ଼ ଘଣ୍ଟା ଏଠି ପିରିୟଡ଼ ଅଫ୍ ଟାଇମ୍ଟା ତୁମକୁ ମେନସନ୍ ହେଇଗଲା। ତୁମେ ଆରାମରେ କ'ଣ କରିବ ଏଠି? ଫର୍ କରିବ। ଓକେ। ଠିକ୍ ସେମିତି ଦେଖ, "Mr. Thakur has been living in this town dash August." August କଥା କହିଛି, ମାନେ ପଏଣ୍ଟ ଅଫ୍ ଟାଇମ୍ କଥା କହିଛି। ଦେଖ, ଅଗଷ୍ଟ 1989। ତ ଏଠି ପଏଣ୍ଟ ଅଫ୍ ଟାଇମ୍ କଥା କହିଛି, ତ ଏଠି ତୁମର କ'ଣ ଆସିଗଲା? ସିନ୍ସ ଆସିଗଲା। ଓକେ ପିଲେ, ତ ଏଇ ଥିଲା ତୁମର ସିନ୍ସ ଅଫ୍ ଫର୍ର କିଛି କ୍ୱେଶ୍ଚନ୍, ଯାହାକୁ ତୁମ ସହିତ ମୁଁ ଡିସ୍କସ୍ କଲି। ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ତୁମେ ଯଦି ଚାହିଁବ ସେ କ୍ୱେଶ୍ଚନ୍ ଗୁଡ଼ାକୁ ବି ତୁମେ ପ୍ରାକ୍ଟିସ୍ କରିପାରିବ। ଓକେ। ପିଡିଏଫ୍ଟି ମୁଁ ତୁମକୁ ଚ୍ୟାନେଲରେ ଦେଇଦେବି, ଆମ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରେ। ଓକେ। ଟୋଟାଲ୍ 25ଟି କ୍ୱେଶ୍ଚନ୍ ଅଛି। ସବୁ 25ଟି କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରିଦେଲେ ତୁମେ ଆଉ ସିନ୍ସ ଆଉ ଫର୍ର କୌଣସି ବି ତୁମର ସନ୍ଦେହ ରହିବନି, ସବୁ ଡାଉଟ୍ ତୁମର କ୍ଲିୟର ହେଇଯିବ। ମାନେ ଗୋଟେ ମାର୍କ ତୁମର ପକ୍କା ଇଂଲିଶ ଗ୍ରାମାରରେ ଯେଉଁ ଅଛି। ଓକେ। ତ ନିହାତି ଭାବରେ ତୁମେ ମାନେ ପିଡିଏଫ୍ ପାଇଁ ଆମ ହ୍ୱାଟ୍ସଆପ୍ରେ ଜଏନ୍ ହୁଅ, ମୁଁ ତୁମକୁ ସେୟାର କରିଦେଉଛି। ଓକେ, thank you, ଧନ୍ୟବାଦ। ଏମିତି ଆମ ସହିତ ଯୋଡ଼ି ହୋଇ ରୁହ।